ହେ ତାତ।
ତୋର ମୁଖର ମୃଦୁ ବଚନ ଶୁଣିବା ନିମନ୍ତେ ମୋହର ବିଶେଷ ଉତ୍କଣ୍ଠା ଜାତ ହୋଇଅଛି।
ନିଶ୍ଚୟ।
ଏଣୁକରି ଏ ସଭିଙ୍କ ଜନମାନଙ୍କୁ ଶୁଭିଲା ପରି ଥରେ ମାତ୍ର ତୋର ବାକ୍ ଶକ୍ତି ପ୍ରକାଶ କର ରେ ବାବୁ।
ତୁମ ଆଜ୍ଞା ପ୍ରମାଣେ।
ତେବେ ପ୍ରକାଶ କର।
ଯେ ବଣ ନାମ ଗତି ଶ୍ରୀ ମଧୁସୂଦନ, ମୁଖ ଅମୃତ ହେ କନକ ସୁଧାପାନ, ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣ ଶୁଣନ୍ତୁ ଯେ କଳୁଷ ଯାଏ ନାଶ। ମୁଖେ ଉଚ୍ଚାରନ୍ତି ପରମ ଗତି ପାଇଁ ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ।
ବାহ! ସଂସାର ସିନ୍ଧୁ ଜିଣି
ବୈକୁଣ୍ଠକୁ ଯାଇ।
ହଁ।
ତେଣୁ ଅତି ମଧୁର ଅଟଇ ସେ ନାମ, ନାମର ଅର୍ଥ ଗୁଣ ସବୁର ଉତ୍ତମ। ଶୁଣନ୍ତୁ ପ୍ରିୟରେ ହେ କହଇ ନାମ ଅର୍ଥ, ଜଗତ ପଦେ ବୋଲନ୍ତି ଶ୍ରୀ ଜଗନ୍ନାଥ।
ବାହ!
ଆଜ ଅଛନ୍ତି ଅନାଦି ନାମ ଜାଣୁ, ଗୋକୁଳେ ଉଦ୍ଧାରଣେ ଗୋବିନ୍ଦ ନାମ ତେଣୁ।
ଆଚ୍ଛା।
ଭକ୍ତ ଧାରଣେ ନାମ ଭକ୍ତ ବନ୍ଧୁ, ଦୀନ ଜନ ତାରଣ ହେ ନାମ କୃପା ସିନ୍ଧୁ।
ଦୀନ ଜନ ତାରଣେ ପୁଣି ନାମ କୃପା ସିନ୍ଧୁ।
ଦୈତ୍ୟ ବିନାଶନେ ଦୈତ୍ୟାରି ନାମ।
ହଁ।
ଏ ସର୍ବ ଜୀବଜନ୍ତୁଙ୍କ ମଧ୍ୟେ ପୁରୁଷୋତ୍ତମ।
ବାହ!
କଳୁଷ ହରଣେ ତାତ ହରି ନାମ କହି ଭାବକୁ ନିକଟ ତାଙ୍କ ନାମ ଭାବଗ୍ରହୀ ତାତ।
ହଁ।
ମୋ ଠାରୁ ମଧୁର ବଚନ ଶୁଣିବା ପାଇଁ ଶ୍ରଦ୍ଧା କରୁଅଛ।
ହଁ।
ତେବେ ପଢି ହରି ଚରିତ୍ର କରିବ ଦୁସ୍ତର ତାତ।
କିରେ କୁଳଙ୍ଗାର?
ହେ ଜନକ।
କଣ କହିଲୁ? ଶୁଣି ହରିଚରିତ୍ର
ତରିବ ଦୁସ୍ତରେ ତାତ।
ବାହ! ପିତା ଦ୍ରୋହୀ।
ହେ ହରିଦ୍ରୋହୀ ତାତ।
ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର, ପିତା ସାକ୍ଷାତ ପରମ ବ୍ରହ୍ମ, ପିତୃବାକ୍ୟ ପରିପାଳକ। ଏପରି ସତ ଶାସ୍ତ୍ରରେ ଲିଖିତ ଥିବା ଠାରେ ତୁ ପକୃଷ୍ଟ ସେ ହରିନାମ କହୁ ମୋ ଆଗରେ ମନ୍ଦମତି।
ହେ ଜନକ, ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭାତୃ ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଢ଼ୟତେ ମମ ବାନ୍ଧବା। ହେ ଜନକ।
କିରେ କୁମାରମଣି?
ଏ ଛଗଟି ବିନା ଦ୍ୱିତୀୟରେ କିଛି ନ ଜାଣିପାରେ ହେ ତାତ।
ସତ୍ୟ ତୋର ମାତା,
ପିତା ଜ୍ଞାନ,
ଧର୍ମ ଭାତୃ,
ଦୟା ସଖା,
ଶାନ୍ତି ପତ୍ନୀ,
କ୍ଷମା ପୁତ୍ର,
ଏ ଷଡ଼ୟତେ
ମମ ବାନ୍ଧବା।
ଏମନ୍ତ ବିନା ତୁ କିଛି ଜାଣେ ନା।
ନ ଜାଣିପାରେ।
ତାହେଲେ ସତ୍ୟ ତୋର ମାତା, ପିତା ତୋର
ନିଶ୍ଚୟ। ଜ୍ଞାନ।
ତାହେଲେ ମୁଁ କିଏ?
ଜ୍ଞାନ।
ହଁ, ପିତା ଜ୍ଞାନ, ମୁଁ ହେଉଛି ତୋର ଜ୍ଞାନ।
ନିଶ୍ଚୟ।
କୁମାରମଣି।
ହେ ଜନକ।
ଏଣୁ କରି ମୁଁ କହିବା କଥା ଗୁଡ଼ିକ ମାନିବ ନା?
ପରିତ୍ୟାଗ ନ କରିପାରେ।
କିରେ ପାପିଷ୍ଠ,
ହେ ଜନକ,
ଏବେ କହିଲୁ ମୁଁ ତୋର ଜ୍ଞାନ?
ନିଶ୍ଚୟ।
ତୁ ପାପିଷ୍ଠ ପାଗଳ ହୋଇଛୁ ନା କଣ?
ଏମନ୍ତ ବିନା ଦୂତରେ କିଛି ନ ଜାଣିପାରେ।
ହଁ।
ସତ୍ୟ ମାତା ପିତା ଜ୍ଞାନ।
ତୋତେ ଆଉ କିଛି ଜଣା ପଡିବ ନାହିଁ।
ନ ଜାଣିପାରେ।
ଏମିତି ବାତୁଳ ପରି ପାଗଳ ପରି ହେଉରେ ପାପିଷ୍ଠ।
ନ ଜାଣିପାରେ।
ଛି!
ନ ଜାଣିପାରେ।
ଟିକେ ଲଜ୍ଜା ନାହିଁ ମନ୍ଦମତି?
ଶ୍ରୀ ହରି ନାରାୟଣ।
ହଁ। ଖଣ୍ଡ ଖଣ୍ଡ ବିଖଣ୍ଡ ଜ୍ଞାନ ରକ୍ଷିତ ପଣ୍ଡିତ, ସେ ଦେବ ତତେ ରକ୍ଷା କରିପାରିବ।
ନିଶ୍ଚୟ।
କିରେ କୁମାର,
ହେ ଜନକ,
ତୋର ବାଲ୍ୟ କାଳ କଥା କଣ ତୁ ପାଶୋରି ଯାଇଛୁ?
ଶ୍ରୀ ହରି।
ଏଇ, ତୋର ପିଲାବେଳର କଥା ମନେ ଅଛି? ଅଛି ନାଇଁ ନା? ଟିକେ ଶୁଣେ। ଆରେ ବାଲ୍ୟକାଳ କଥା କିରେ ପାଶୋରିଲୁ ଢେ, ସେ ହରିର ନାମ ତୁହି ଧଇଲୁ ସେବେଳେ।
ଶ୍ରୀ ହରି।
ଶୁଣିକରି ମୋହର କୋପରେ ହେଇଲେ ଦୁଃଖର, ହେଇଲେ ଦୁଃଖର। ମରୁ ବଳିବ ତତେ ଦେଲଇ କାଳ କର। ସେହି ପୁଣି ନିଶାକାଳେ ଏ ଶ୍ମଶାନେ ନେଇ ନଗର ବାହାରେ ତତେ ଅଇଲେ ପକାଇ। କୁମାର,
ହେ ଜନକ,
ଶୁକ୍ର ମହର୍ଷି ଗୁରୁ ମୋରରେ ସେଇଠାରୁ ଆଣିଲେ ତତେ।
ନିଶ୍ଚୟ।
ବାଳୁତ ବୋଲି ଗୁରୁ ଦୟା କଲେ ଚିତେ।
ଶ୍ରୀ ହରି।
କୁମାର,
ହେ ତାତ,
ମୁହିଁ ପୁଣି ତତେ ଆଣିରେ ତାସ୍ପୁରେ ରଖି ବୋଇଲି ସମୟେ ପୁଣି ବୁଝିବା ନ ଦେଖି।
ଶ୍ରୀ ହରି।
କୁମାର,
ହେ ଜନକ,
ବାଳୁତ ବାଳୁତ ବୟସେ ସ୍ୱଭାବ ମତି ଭ୍ରମ, କାଳ ବସିଲେ ଅବା ଘେନିବ କୁଳ ଧର୍ମ।
ଶ୍ରୀ ହରି।
ଏମନ୍ତ ବିଚାରିଲରେ ତତେ ପାଳିଲେ ମୁହିଁ। କୁମାର,
ହେ ତାତ,
ଜନ୍ମ କରିଥିବାରୁ ପୁତ୍ରରେ ଦୟା ହେଲା ତହିଁ।
ନିଶ୍ଚୟ।
ବୁଝିଛୁ?
ଅବଶ୍ୟ।
ଜାତକ ନାମକରଣ ଚୂଡ଼ାକରଣ ବିଧି କାହିଁ କେତେକ ବର୍ଷକ ମଧ୍ୟ ମୁଁ କଲି ସର୍ବସିଦ୍ଧି।
ଶ୍ରୀ ହରି।
ଏବେ ପୁଣି ମୋର ଆସ୍ଥାନକୁ ତତେ ଅଣାଇଲି ମୁହିଁ। କୁମାର,
ହେ ତାତ,
ଏବେ ପୁଣି ମୋର ଆସ୍ଥାନକୁ ତତେ ଅଣାଇଲି ମୁହିଁ।
ନାରାୟଣ।
ବାଳୁତ ବାଳୁତ ବଚନକୁ ତୋହରରେ ଶୁଣିବା ପାଇଁ। କୁମାର,
ନିଶ୍ଚୟ।
ତୁ ପାପିଷ୍ଠ, ତୁ ପାପିଷ୍ଠ ମନକୁ ସେଇ କଥା କହୁ ଯେ ମୋହର ରହିତ ଥାଉ। ତୋହର ଏ ଜୀବନକୁ ଯଦି ରଖିବାକୁ ଇଚ୍ଛା, ଛାଡ଼ ଛାଡ଼ ସେ ରାମ ନାମ।
ଶ୍ରୀ ହରି।
ଘେନ ମୋର
ନାରାୟଣ।
ବାରମ୍ବାର ସେ ପାପିଷ୍ଠର ନାମ।
ଶ୍ରୀ ହରି।
ଛାଡ଼ ସେ ରାମ ନାମ, ଘେନ ମୋର ଅସୁର କୂଳର ଦେବ ଦେବ ମହାଦେବଙ୍କର ଦୀକ୍ଷାରେ ମନ୍ଦମତୀ।
ହେ ମନ୍ଦମତୀ ତାତ, ଯେବାନ ନାମ ଗତି ସଂସାର କୁସାର କହୁଅଛି ମୁହିଁ ଶୁଣ ହେ ପ୍ୟାର।
ବାহ!
ଶ୍ରୀ ହରିଙ୍କ ନାମ ମତେ, ଶ୍ରୀ ହରିଙ୍କ ନାମ ମତେ ଅଟଇ ଅପାର, ଭଜିଲେ କିଞ୍ଚିତରେ ଭବାବ୍ଧି ହେବ ପାର ହେ ତାତ।
ହଁ, ବାହ! କି ମନ୍ଦମତୀ!
ହେ ମନ୍ଦମତୀ ତାତ,
ଆରେ ମେଞ୍ଚଡ଼ ମେଞ୍ଚଡ଼ ଖଣ୍ଡେ ହୋଇ ପାପିଷ୍ଠରେ କହୁଛୁ ଟାଣ।
ଶ୍ରୀ ହରି।
କେହୁ ଶିଖାଇଲା ପାପିଷ୍ଠରେ ତତେ ସେ ହରିର ନାମ? ଏ
ହେ ତାତ,
ମାତାର କୋଳେ ବସିରେ ଭଜୁଛୁ ହରି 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 ହରି।
ଏପ କ୍ଷୀର ବେଲାଟିଏ ପିଇ ରହିଛି ପ୍ରାଣ ଧରିରେ ମନ୍ଦମତୀ।
ହେ ମନ୍ଦମତୀ ତାତ, ଲଖୁଜନ ଦଣ୍ଡ ଯାବେ ବହୁଜନ ମେଳା, ସମୁଦ୍ର ମଝିରେ ତାର ଭାସିବଟି ଭେଳା। ଏମନ୍ତ ଲୋକଙ୍କ ଠାରେ, ଏମନ୍ତ ଲୋକଙ୍କ ଠାରେ ଦୟା ନାହିଁ କିଛି, କାହିଁକି ଅଛ ତାତ ଏପରି ବତାଇ ହେ ଜନକ।
ଏମନ୍ତ ଲୋକଙ୍କ ଠାରେ ଦୟା ନାହିଁ କିଛି,
କାହିଁକି ଅଛ ତାତ ଏପରି ବତାଇ ହେ ଜନକ।
କିରେ କୁମାରମଣି?
ହେ ତାତ।
ତେବେ ସେ ହରିନାମରେ
ପରିତ୍ୟାଗ ନ କରିପାରେ।
ନ କରିପାରେ।
ନ କରିପାରେ।
କି ସ୍ୱାର୍ଥ କହିପାରିବୁ?
ନିଶ୍ଚୟ।
କାହିଁ କହିଲୁ?
ଭଜା ଭଜା ତାତ କୃପା ସିନ୍ଧୁ ହେ। ତେଜ ଦୁସ୍ତରିତ ସଦା। ହରି ସ୍ମରଣ ମାତ୍ରେଣ ଦୂର ଗଚ୍ଛତେ ଦୁର୍ଗତି। ଆ ଆ ତ୍ରାହି ତ୍ରାହି ଜଗନ୍ନାଥ ହେ, ତ୍ରାହି ତ୍ରାହି ଜନାର୍ଦ୍ଦନ, ତ୍ରାହି ତ୍ରାହି ମହାବାହୁ ହେ, ତ୍ରାହି ଶ୍ରୀବତ୍ସ ଲାଞ୍ଛନ।
ହେ ଜନକ।
କିରେ କୁମାରମଣି?
ତେଜ ମନରୁ ହେ ବୈରୀ କି ତାତ ବୈରତ୍ୱ ଭାବ। ଶ୍ରୀ ଲକ୍ଷ୍ମୀ ପତିଙ୍କ।
ଶ୍ରୀ ଲକ୍ଷ୍ମୀ ପତିଙ୍କ ଠାରୁ। ହେ ଜନକ, ସ୍ଥିର କରିନ ମନ ଆହେ ତାତ ହେ ଜନକ, ସ୍ଥିର କରିନ ମନ ଶୁଣ ମୋର ବଚନ। ନାରାୟଣ। ସ୍ଥିର କରିନ ମନ ଶୁଣ ମୋର ବଚନ। କୈଲାସର ପାଳନ କରୁଛି। ହେ ଜନକ, ହେଲ କି ଏବେ ବାତୁଳ ତୁମ୍ଭେ ବାୟାତା ତୁମ୍ଭେ ବାୟା। ଶ୍ରୀ ହରି ନାରାୟଣ ଶ୍ରୀ ହରି। ତୁଳା ତୁମ୍ଭେ ବାତୁଳ ତୁମ୍ଭେ ବଞ୍ଚିକି ପାରିବ ଲବେ। ହେ ଜନକ,
କିରେ କୁଳାଙ୍ଗାର,
ସେ ଯାଉ ରମାପତି ଆହେ ତାତ ହେ ଜନକ, ସେ ଯାଉ ରମାପତି ଜଗତ ଅଧିପତି।
ରମାପତି ଜଗତାଧିପତି। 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 ରମାପତି।